ଖବର, ଟି20 ବିଶ୍ୱକପରେ ବିଶ୍ୱ ବିଜୟୀ ହୋଇଛି ଭାରତ। ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିଅନ ହୋଇଛି ଭାରତ। ଇଏ ହେଉଛି ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଅଭିନନ୍ଦନ ଭାରତ। ଆମେ ଏଇଥିପାଇଁ କହୁଛୁ ନା ଭାରତୀୟ ଟିମକୁ ସବୁଠି ବର୍ତ୍ତମାନ ଅଭିନନ୍ଦନ ଜଣାଉଛନ୍ତି। ଅର୍ଥ ଟି20 ବିଶ୍ୱକପ୍ କ୍ରିକେଟ ଇତିହାସରେ ଭାରତ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ, ଯାହାକି କେହି କେବେ କୋଉ ଟିମ୍ କରିନାହାନ୍ତି, ତାହା ବର୍ତ୍ତମାନ ଦେଖିବାକୁ ମିଳିଛି। ଅର୍ଥାତ୍ ତିନି ଥର ଟି20 ବିଶ୍ୱକପ୍ ଚାମ୍ପିଅନ ହୋଇଛି ଭାରତ। ଇଏ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ହୁଏତ ଆପଣମାନେ ଏଇ ଖବରକୁ ଅପେକ୍ଷା କରିଥିବେ ଏବଂ ଅଲ୍ ଆଉଟ୍ ହୋଇଛି।
ହିଷ୍ଟ୍ରି ପୁଣି ଥରେ ନିଜକୁ ରିପିଟ୍ କରିଛି। ବିଶ୍ୱକପ୍ ଆମର ଏବଂ ଏଥର ଭାରତୀୟ ଟିମ୍ ତୃତୀୟ ଥର ପାଇଁ ବିଶ୍ୱ ବିଜୟୀ ହୋଇଛି। ଅଭିନନ୍ଦନ ଭାରତୀୟ ଟିମ୍କୁ। ଏବଂ ଯେଉଁପରି ଭାବରେ ଚାରିଆଡ଼େ ସେଲିବ୍ରେସନର ମାହୋଲ ଏବଂ ବାଣ ବାଜାର ରୋଷଣୀ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖାଉଛୁ।
ଏବଂ 159 ରନ୍ରେ ଭାରତ ଠାରୁ, ଅର୍ଥାତ୍ ମାତ୍ର 159 ରନ୍ କରିବାରେ ସକ୍ଷମ ହୋଇଛି ନ୍ୟୁଜିଲାଣ୍ଡ ଏବଂ ବିପୁଳ ବିଜୟ ହାସଲ କରିଛି ଭାରତୀୟ କ୍ରିକେଟ ଟିମ୍। ଏବଂ ଆମେ ପୁଣି ଥରେ ବିଶ୍ୱ ବିଜୟୀ ହୋଇଛି ଏବଂ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟାଇଟଲ ହାତେଇଛି ଭାରତ ଏବଂ ତିନି ଥର ପାଇଁ ଟି20 ବିଶ୍ୱକପ୍ ହାତେଇଛି ଭାରତ। 2007ରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ଆମେ କହିବା ତା 2007 ମସିହା, 2024 ମସିହା, 2026 ମସିହାରେ ତିନି ତିନିଟି ବିଶ୍ୱକପ୍, ଟି20 ବିଶ୍ୱକପ୍ ଟାଇଟଲ ହାତେଇଛି ଭାରତ। ଏବଂ ଯୋଉଥିପାଇଁ ଭାରତୀୟ ଟିମ୍କୁ ସମସ୍ତେ କହୁଛନ୍ତି ଅଭିନନ୍ଦନ ଭାରତ, ଚକ୍ ଦେ ଇଣ୍ଡିଆ।
संजू सैमसन की बैटिंग और बुमराह की बॉलिंग जो कि भारत को जीत दिलाया है। बुमराह की बॉलिंग 4 विकेट और संजू सैमसन की बैटिंग, मजा आ गया। 2019 નો બદલો પૂરો કર્યો। भारत माता की जय, भारत माता की जय।
ଏ ପ୍ରଦର୍ଶନ, ଏ ଖୁସି।
ଯଦି ସ୍କୋର କାର୍ଡକୁ କହିବା ତାହେଲେ ଜସପ୍ରୀତ ବୁମରା ଯେଉଁଭଳି ଭାବରେ ଘାତକ ବୋଲିଂ କରିଛନ୍ତି, 4 ଓଭରରେ ମାତ୍ର 15 ରନ୍ ଦେଇ ଚାରିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ହାସଲ କରିଛନ୍ତି ଏବଂ ଅର୍ଶଦୀପ ସିଂ 4 ଓଭରରେ ଯଦିଓ ୱିକେଟ ନେଇନାହାନ୍ତି କିନ୍ତୁ ହଁ,
ओके, बहुत अच्छा लग रहा है, टीम इंडिया फाइनली जीत गई। इतने दिनों की मेहनत, और आप देख रहे हैं कि क्राउड कितना एक्साइटेड है क्योंकि ये जीत बता रही है। बहुत ज्यादा खुशी हो रही है। We are very happy, thank you so much.
ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା। ସବୁଠି ବର୍ତ୍ତମାନ ସେଲିବ୍ରେସନର ମାହୋଲ। ଏମିତି ବି ପ୍ରି ସେଲିବ୍ରେସନ ଆରମ୍ଭ ହୋଇସାରିଥିଲା, କେବଳ ଆନୁଷ୍ଠାନିକ ବିଜୟକୁ ହିଁ ସମସ୍ତେ ଅପେକ୍ଷା କରିଥିଲେ। ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଡମି କପ୍ ନେଇ ସବୁ ସେଲିବ୍ରେସନ କରୁଛନ୍ତି। ନଭେଜ, ବର୍ତ୍ତମାନ ଆପଣ ଉତ୍ସାହ କେତେ ଦେଖୁଛନ୍ତି? ହଁ।
इनिंग्स खेला इंडिया ने, एकदम जबरदस्त। India India.
ଭାଇ, ଗୋଟେ କାହାକୁ ଗୋଟେ ପଚାର, ଗୋଟେ
ପଚାରୁଛୁ, ଲାଇଭ୍ ଚାଲିଛି।
ପଚାର। ହଁ, ପଚାର ଗୋଟେ। ହଁ, ଗୋଟେ ଲାଇଫ୍ ଟିକେ ପଚାର, ପଚାର, ପଚାର।
ଆପଣ ଚାରିଆଡ଼େ କେବଳ ସେଲିବ୍ରେସନ ହିଁ ସେଲିବ୍ରେସନ ଦେଖୁଛନ୍ତି,
ହଁ,
ଭାଇ, କେମିତି ରହିଲା ମ୍ୟାଚ୍ ଆଜି?
ବାଜା ବାଣ ରୋଷଣୀ ରହିଲା।
ମ୍ୟାଚ୍ କେମିତି ରହିଲା?
ଠିଆ ହୁଅ, ସେ ଠିଆ ହୁଅ, ପଚାର।
Okay.
ତେବେ ଚାରିଆଡ଼େ କେବଳ ସେଲିବ୍ରେସନର ଧୁମ୍ ଏବଂ ହିଷ୍ଟ୍ରି ଏଥର ପୁଣି ଥରେ ରିପିଟ୍ ହୋଇଛି। ତିନି ଥର ଲଗାତାର ତୃତୀୟ ଥର ବିଶ୍ୱ ଚାମ୍ପିଅନ ହୋଇଛି ଭାରତୀୟ ଟିମ୍। 2000ରେ ଯେମିତି ଏହାର ପ୍ରଦର୍ଶନ, 2006, 2024, 2026, ଲଗାତାର ତିନି ଥର ଆମେ ଚାମ୍ପିଅନ ହୋଇଛୁ। ଫାଇନାଲରେ ଏକାଧିକ ରେକର୍ଡ ବି କରିଛି ଭାରତ। ଏଥର ପ୍ରଦର୍ଶନ 255 ରନ୍, ଗୋଟେ ହାଇଏଷ୍ଟ ରନ୍ ସ୍କୋର ସାମ୍ନାକୁ ଆଣିଥିଲା ଭାରତୀୟ ଟିମ୍। ତିନି ତିନି ଜଣ ଖେଳାଳି 50 ଉପରେ ସ୍କୋର କରିଥିଲେ, ଯେଉଁମାନେ ତାଙ୍କୁ ବିଜୟରେ ପହଞ୍ଚେଇଥିଲେ। ବିଜୟର ସେ ଟିମ୍ ଲିଷ୍ଟରେ ନିଜ ନାଁକୁ ପୁଣି ଥରେ ଦର୍ଜ କରିଛି ଭାରତ। ତିନି ଥର ଟି20 ବିଶ୍ୱକପ୍ ଚାମ୍ପିଅନ ହୋଇଛି ଭାରତ। ଚାରିଆଡ଼େ ଆପଣ ଯେମିତି ଦେଖୁଛନ୍ତି ଏକ୍ସକ୍ଲୁସିଭ ଫୁଟେଜ, କେବଳ ବାଜା ବାଣ ରୋଷଣୀ ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ ଖୁସି, ସମସ୍ତେ ଇଣ୍ଡିଆ ଇଣ୍ଡିଆ ଧୁମରେ ନିଜକୁ ଭିଜାଇ ଦେଇଛନ୍ତି।